ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଭାଇ, 8ଟା ବାଜିବ ଟାଇମ୍। ମୁଁ ଆସିଲି ପଡ଼ିଆକୁ ଚାଲିବାକୁ। ମୁଁ ଖାଲି ଭୟରେ ଭୟରେ ଚାଲୁଛି, ହାତୀ ଫାତି କେଉଁଠି ନଥାଉ। କୁହୁଡ଼ା ମାନେ ଦେଖାଯାଉନି। ମୁଁ ବର୍ତ୍ତମାନ ଭିତରେ ବସିଲେ ମୋତେ ଆଉ ଲୋକ ଦେଖିପାରିବେନି। କେମିତି କୁହୁଡ଼ା ପଡ଼ିଛି ଆମ ଗାଁ ଚାରିପଟ, ଗାଁରେ ପଡ଼ିଆ ଚାରିପଟ ଯାକ। ଗୋଟେ ଭଲିନେଟଟା ପାଖରେ ଦେଖାଯାଉଛି। ମୁଁ ଖାଲି ଯାଉଛି ନା, ହାତୀ ଭୟରେ ଯାଉଛି। କେଉଁଠି ଯଦି ହାତୀ ଫାତି ଥବ, ମୋ ଚଲା ଛଡ଼େଇ ଦେବ ଏକାଥରେ ନା। ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ କରିଦେବାକୁ। ସୁନ୍ଦର ପରିବେଶ। କୁଆଡ଼େ କୁଆଡ଼େ ଡାକିବାକୁ? ତୁ କୁଆଡ଼େ ଯାଉଛୁ ବର୍ତ୍ତମାନ ବାହାରିକି? ଡୁଡା, ଏ ଦେଖାଯାଉଛି କୋଇ ଯାଦୁ ଭଳିଆ, କୋଇ ମିଲ ଗୟା ଯାଦୁ। ଅଙ୍ଗନବାଡ଼ି ଡ୍ରେସ୍ ପତ୍ର, ପାଠ ପଢ଼ିବୁ, ସେଠି ଗହଳି କରିକି ଆସିବୁ ନା ରେ। 2-4 ଦିନ ପଳେଇବ, ତାପରେ ଗଲା। ଆଉ ଅଙ୍ଗନବାଡ଼ିରେ ପାଠ ପଢ଼େଇକି ବୁଲି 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 ଆଉଛି। ଆଉ ସେ ହାଲିଆ ହେଲା ଚାଲି ଚାଲି ଆସିକି। ସେ ହାଲିଆ ହେଇଗଲା, ଅନେଇଦେଲା ମୋତେ, ଦେଖିଦେଲା ମୋତେ। କ'ଣ ପାଠ ପଢ଼ିଲୁ ଡୁଡା? କ'ଣ ପାଠ ପଢ଼ିଲୁ ଆଜି? ହାଁ ଡୁଡା, ଶୁଣୁ ଶୁଣୁ, କ'ଣ ପାଠ ପଢ଼ିଲୁ? ହଁ, ବଟର ସ୍କଚ୍ ଦେ, ପଇସା ଦେ, ପଇସା ଦେ। କ'ଣ ହଁ କ'ଣ ଆଇସ୍କ୍ରିମ୍? ପଇସା ନଦେଲେ ଆଇସ୍କ୍ରିମ୍ ଦେବ?
ନା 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 ନା।
ପଇସା ଦେ, ପଇସା ଦେ, ପଇସା ଦେ, ଦେ ଦେ।
ତମର କୋଉ ଗାଁ ତମର?
ବାବା ନା କହିଦେ। ବାବା ନା କ'ଣ? କ'ଣ ଡଙ୍ଗର ପଡ଼ା ତମର ରେ? ଆରେ, ତମର ଡଙ୍ଗର ପଡ଼ା। ଏ ଚାଲ ଚାଲ, ସେଠି ଚାଲ, ସେଠି ଗୋଟେ ମିନିଟ୍ ସାରେ ଚାଲ। ବାବା ନମସ୍କାର। କହୁଛି ଆମର ଡଙ୍ଗର ପଡ଼ା। ତାଙ୍କୁ ପଚାରିଲେ କହୁଛି ଆମର ଡଙ୍ଗର ପଡ଼ା। ଆସ ଆସ, ମାମୁଁ ଆଇଛନ୍ତି, ଆସ। ଶେଷ ପାଳି ଥିଲା ଗୁରୁବାର ଆଜି। ପିଠା ତିନି ଜାଗାରୁ ଆସିଛି ଆମର। ଏଇଟା କ'ଣ ଅଛି? ବିରି, ମୁଗ ମଣ୍ଡା, ବିରି ନୁହଁ, ମୁଗ ମଣ୍ଡା, ନଡ଼ିଆ ମଣ୍ଡା ସବୁ ଅଛି। ଆମ ଓଡ଼ିଆ ପରମ୍ପରା ଏଇଟା ତ ପ୍ରାୟ ବନ୍ଦ ହେଇଗଲାଣି। ଦେଖିବା ଟେଷ୍ଟଟା। ଏତେ ବଡ଼ ବଡ଼ ଫୁଲ, ମୁଁ ବି ଆଶ୍ଚର୍ଯ୍ୟ ଦେଖିକି। ଆମ ବାଇରେ ଫୁଟିଛି ଏ ଗୋଟେ ଫୁଲ, କେତେ ବଡ଼ ଦେଖୁନ, ବିରାଟ ବଡ଼ ଫୁଲ ହେଇନି। ଏ ଦୁଇଟା ଡାଳ ଭାଙ୍ଗିଗଲା କାଲି, ଗୋଟେ ବହୁତ ସୁଦିଲା ଆସିକି। ଆଉ ବଡ଼ ବଡ଼ ଫୁଲ ପୁରା ହେଇଛି ଆମ ବାଇରେ, ରଖା ହେଇଛି ବହୁତ ସାଇଜରେ। କ'ଣ କରିବ କେଜାଣି ଆକୁ। ଏପଟେ ଫୁଲ। ଆସିଥିଲି ଡଙ୍ଗରପଡ଼ା ମଉସାର ଗାଁକୁ। ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଯେଉଁ ଆର୍ଟଟା ହେଇଛି, ଏଇଟା ଗାଁ ନା ଡଙ୍ଗରପଡ଼ା। ପୁଅ ଝିଅଙ୍କ ବାହାଘର ଏଇଟା। ଏଇଟା କାନପୁର ବୋଧେ ଝିଅର ଗାଁ। ଆର୍ଟଟା ବି ବଢ଼ିଆ ହେଇଛି। ଏ ଟୋଟାଲ ବାଟ ପୁରା କରା ହେଇଯାଇଛି, ତାଙ୍କ ତାଙ୍କ ଡିଷ୍ଟାନ୍ସ ଦିଆ ହେଇଯାଇଛି। ଆଙ୍ଗରୁ ଆଙ୍ଗା 27 କିଲୋମିଟର। ଏ ଜିନିଷଟା ଭଗବତ ମଣ୍ଡପ। ଏଇଟା ବିଚ୍ଛେଦ ମାମୁଁ ପୁଅ ଆମର। ଏଇଟା ଆମ ମାଉସୀ ଘର ଗାଁ ଡଙ୍ଗରପଡ଼ା। ପିଲାବେଳେ ବହୁତ ଆସେ ତମ ଗାଁକୁ, ଏବେ ଆଉ ଆସି ହେଉଛି କି? ସାଇକେଲ ଧରିକି ଆସୁ। ମୋର ଗୋଟେ ଏଇ ଗାଡ଼ି ଅଛି, ଗାଡ଼ି ପୁରା। ଏବେ ଆଉ ଆସି ହେଉଛି ତମ ଗାଁକୁ? ତୁ ଛୋଟଟେ, ତୁ ଜନ୍ମ ହେଇନଥିବୁ। ମୁଁ ଆସିଛି ତମ ଗାଁକୁ, କେତେ ଆସିଛି। କୋଉ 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 ଟିମ୍ ଖେଳୁଛି? କୋଉ କୋଉ ଟିମ୍ ଖେଳୁଛି? ଫୁଟବଲ ଖେଳ ନା? କୋଉ କୋଉ ଟିମ୍ ଖେଳୁଛି ଆଜି? ଦୋକାନରେ ବି ଛିନଛତ୍ର ପଡ଼ିଛି ନା ରେ କାମନୁ? ଦୋକାନରେ ବି ପଡ଼ିଛି ଛିନଛତ୍ର। ଲୋକ ବି ପ୍ରବଳ ଆଜି। କୋଉ କୋଉ ଟିମ୍ ଅଛି କହୁନୁ ଟିକେ? ଆଫ୍ରିକା, ଆଉ କ'ଣ? ନେପାଳ। ଲୋକ ଜାଣିନାହାନ୍ତି ଆକ୍ଚୁଆଲି, ନାଇଁ?
କହ, ସେ ଗଜ ଗଜ ବନ୍ଦ ହବ।
ସିଏ କ'ଣ, ସିଏ ସେମିତି ହେବେ ଦିନ ସାରା। ସେପଟକୁ ଆସ।
ପୂର୍ଣ୍ଣଚନ୍ଦ୍ର ବେହେରା ସମସ୍ତଙ୍କୁ ଆସୋସିଏସନ ତରଫରୁ ଅନେକ ଅନେକ ଖେଳ ଜାରି। ଆଫ୍ରିକା 1-0ରେ ଅଗ୍ରଣୀ।
ଲୋକ ବି ପ୍ରବଳ ଲୋକ ଏଠି ଦେଖୁଛନ୍ତି।
ଆଜି ନେପାଳ ଟିମ୍ ଆସିବାର ଥିଲା, କିଛି ଅସୁବିଧା ଯୋଗୁଁ ସେ ଆସିପାରିଲେନି। ତେଣୁ ସେ ଜଗଦଲପୁର ଟିମ୍ ଏଠିକି ଛାଡ଼ିଛନ୍ତି। ତେଣୁ ଆମର ସମସ୍ତଙ୍କ ତରଫରୁ, ଆସୋସିଏସନ ତରଫରୁ ଆପଣମାନଙ୍କୁ ଆମେ ଦୁଃଖ ପ୍ରକାଶ କରୁଛୁ। ତେଣୁ ଆଜିର ଏହି ମ୍ୟାଚ୍ ଆଫ୍ରିକା ବନାମ ଜଗଦଲପୁର, ଆଫ୍ରିକା ବନାମ ଜଗଦଲପୁର। ପ୍ରଥମାର୍ଦ୍ଧ ଖେଳ ଜାରି, ଆଫ୍ରିକା 1-0 ଅଗ୍ରଣୀ। ସମସ୍ତେ ଗୋଟେ ତ ଗୋଲ ସ୍କୋର ହେଇଛି। ଆପଣମାନେ ଖେଳାଳିମାନଙ୍କୁ କରତାଳିରେ ଉତ୍ସାହିତ କରନ୍ତୁ। ଖେଳ ଆହୁରି ବହୁତ ମଜାଦାର ହେବ। ତେଣୁ ସମସ୍ତ ଦର୍ଶକମାନେ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ, ଯେମିତି ଖେଳ ଆହୁରି ଉତ୍କୃଷ୍ଟ ମାଧ୍ୟମରେ ହେବ। ଆଜିର ଏହି ଖେଳକୁ ପରିଚାଳନା କରୁଛନ୍ତି, ମୁଖ୍ୟ ରେଫରୀ ଅଛନ୍ତି ଜ୍ୟୋତିରଞ୍ଜନ ସ୍ୱାଇଁ, ଇଣ୍ଡିଆନ୍ ରେଫରୀ।
ଖେଳ ଅଛି ନା? ହେ ମାରେ ମାରେ ଭାଇ, କେହି ନାହାନ୍ତି ରେ।
ଦି ଜଣ ଆଇଲେ, ଜଣେ ସିଙ୍ଗଲ ପଶିଲା ମାନେ କିଛି ନାହିଁ, ଆଉ ଜଣେ ପଶିଲା ନା ସବୁ ସାଙ୍ଗେ ପଶିଲା।
ଭାଇ, ଉଡ଼େଇ ଦେଲା ରେ, ଉଡ଼େଇ ଦେଲା। ଓଡ଼ିଶା ନୁହଁ। ଇଏ କଳା ହେଉଛି ଆଫ୍ରିକା ନା କି? କଳା ଆଫ୍ରିକା, ନାଲିଆ ଜଗଦେବପୁର। ଲାଷ୍ଟ ପଡ଼ିଗଲା ପଛେ। ସେଠୁ ସେଠିରେ ଯେଉଁଟା ପଡ଼ିଥିଲା ଏଠି ଦେଖୁନୁ, 27 ନମ୍ବର। ପୁରା ପୋଷ୍ଟରେ ପକେଇଥିଲା ରେ। ହସି ହସିକି ଯାଉଛି, ଆଉ କ'ଣ ଖୁସି ଲାଗୁଛି ତାକୁ। ଆଉ ଲୋକ କିନ୍ତୁ ପ୍ରବଳ, ଯାହା ହଉ। ଲୋକ କାଲି ଆହୁରି ଅଧିକା ଲୋକ ହେବେ ନା କେଉ? ତଥାପି ଆଜି ଲୋକ ଅଛନ୍ତି ଯେ, କିନ୍ତୁ କାଲି ଅଧିକା ଲୋକ ହେବେ ଆହୁରି। ଆଉ ଡେଙ୍ଗାଟା ଖାଲି ପଡୁଛି ରେ ଭାଇ। ତ ଗଡ଼େଇ ଦେଲା।
ଆରେ ସେପଟେ ବସୁନୁ, ସେପଟେ ସେଠି ଖାଇବା ବସିକି।
ଏ ପ୍ଲେୟାର ପ୍ଲେୟାର ଝଗଡ଼ା ହେଇଗଲେ।
ଏ କାଲୁ ଜେ, ଏ କାଲୁ ଜେ, ସଫଳ ଦଉନୁ। ସଫଳ ମୋହନ ମାରିବାକୁ ଗଲା। ଆ ଦୌଡୁ ଗୋଟେ କାଲୁ ଜେ।
ପୁରା ଗୋଲ।
ଏ ଥିଲା ହବାର ଗୋଲଟା, ଗୋଲଟା ହବାର ଥିଲା ନାଇଁ କି? ସେକେଣ୍ଡ ଆଟେମ୍ପ୍ଟରେ କରିଦେଲେ ଗୋଲଟା। ସେ କିନ୍ତୁ ବାହାରେ ମାଡ଼ିଗଲା ଏଥର ରେ। ଗୋଲଟା ହେଇଗଲା ଫାଇନାଲ। ଭଜା ବାଦାମ କାବୁ ଯାହା ଦବ ସେ ଖାଇବୁ ନା ରେ ପିଣ୍ଟୁ? କାବୁ ଯାହା ଦବ ସେ ଖାଇବୁ। ହଁ ଚାଲ, ଯାହା ଦବୁ, ଟଙ୍କାଟା 8 ଆଣା, ତୋ ଇଚ୍ଛା। ଗୁପଚୁପ୍ ପିଣ୍ଟୁ ଖାଇବନି?
ମୁଁ ଗୋଟେ ତମ ଗୋଟେ ତାଥିରୁ ଗୋଟେ ଖାଇଦେଲେ।
ନା, ମୁଁ ତ ଦେବି ବୋଲି ତ କହିନି।
ନଦିଅ, ମୁଁ ସେଥିରୁ ଖାଇଦେବିନି କଣ?
ଇଏ ଖାଇଦେବେ ନହେଲେ, ଆଉ ସମସ୍ତେ ଗୋଟା ଖାଇଦେଲେ ହେଇଯିବ, ଆଉ କାହିଁ ବେକାର।
ନାଇଁ, ତାଙ୍କୁ।
ହଁ।
ମୋର ଏଇଟା।
ତୋର ମଝିଟା ଚିହ୍ନ ରଖିଛୁ ତୁ। ଭାଇ, MRP କଣ ଲେଖା ହେଇନି?
10 ଟଙ୍କା ହେଲା।
ନା, ପ୍ରାଇସ୍ ଲେଖା ହେଇନି ତ, ସେ ଯୋଉ ପଚାରିଲି। ସବୁ ଢାବାକୁ ଯିବା ଏଠି। ହଁ ହଉ ପିଣ୍ଟୁ, ଢାବୁ ଗଲା ଢାବାକୁ ଯିବାକୁ। ଏ ସେ ପକେଟରେ 5 ଟଙ୍କିଆ ବଣ୍ଡିଲି ପୁରେଇଛି।
ନେଇ ଖର୍ଚ୍ଚ କରିବ ସେ ନେଇକି ଚାଲ ସେପଟକୁ।
ଆଉ ଲୋକ କିନ୍ତୁ ପ୍ରବଳ, ଆଉ ଲୋକ କିନ୍ତୁ କାଲିଠୁ ଅଧିକା ଆସିବେ। ଇଏ କଳା ବାଲା ଆଫ୍ରିକା ନା? ଏଇଟା କଣ? ଏଇ କୋଉଟା କାବୁ କାବୁ ସେଇଟା।
ଜଗଦଲ।
ଜଗଦଲ କ'ଣ?
ଛତିଶଗଡ଼।
ଛତିଶଗଡ଼, ଛତିଶଗଡ଼। ଇଏ ଆଫ୍ରିକା ବାଲା ନା, ଆଫ୍ରିକା କଲର୍ ବି ଆଙ୍କର ଅଛି, ଚୁଟି ବି ସେମ୍ ନାଇଁ କି?
ଜଗନ୍ନାଥଙ୍କର ବଢ଼ିଆ ମୂର୍ତ୍ତିଟା ଥୁଆ ହେଇଛି। ଲୋକ ବି ପ୍ରବଳ। ସେକେଣ୍ଡ ମାନେ ଯେଉଁ ଫାର୍ଷ୍ଟ ସେକ୍ସନ୍, ସେକେଣ୍ଡ ସେକ୍ସନ୍ ନାଇଁ। ସେ କ'ଣ ଖାଲି ପଡ଼ୁଛନ୍ତି ଯେ ଗୋଡ଼ ଖସୁଛି ଆଉ।
ହିମାଂଶୁ ବାବୁ, ତମେ ଆମର ସୁନ୍ଦର ଭାବରେ ଖେଳର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆରେ ପ୍ରସାର କରୁଛ, ତେଣୁ ଆସୋସିଏସନ ତରଫରୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ।
ଷ୍ଟେଜ୍ ଟ୍ରଫି, ଜଗନ୍ନାଥଙ୍କର ସୁନ୍ଦର ମୂର୍ତ୍ତି ଅଛି ଏଠି। ଗୋଟେ ଗୋଟେ ଗୋଲ ହେଇଛି ଆଉ। ଚାଲ।
ରୋମାଞ୍ଚକ ସ୍ଥିତିମାନଙ୍କୁ ପ୍ରୋତ୍ସାହିତ କରନ୍ତୁ, ଆହୁରି ଖେଳ ଯେମିତି ରୋମାଞ୍ଚକ ହେବ। ଏଇ ଜ୍ଞାନରଞ୍ଜନ ସାମନ୍ତରାୟ, ପ୍ରତାପ ସ୍ୱାଇଁ, ଭରତ ବେହେରା, ଶିବ ବାରିକ, ଶରତ ପ୍ରଧାନ, ନିବାସ ସେଠୀ, ଲିଟୁ ସ୍ୱାଇଁ। ଆଫ୍ରିକା ବନାମ ଜଗଦଲପୁର, ଦ୍ୱିତୀୟାର୍ଦ୍ଧର ଖେଳ ଜାରି। ଉଭୟ ପକ୍ଷ 1-1ରେ ବରାବର।
ଭଲ ବଲଟା ହେଇଥିଲା। ସେ 10 ଯିବ, 10 12 7 ଯିବ, 11 17 12।
ତ କିଛି ହେଇପାରିଲାନି। ଗୋଟେ ଗୋଟେ ଗୋଲ ହେଇକି ଅଛି। ହେଇଯିବ କି ଏଇଟା? କେତେ ସମୟ ରହିଲା ବଲଟା? ଆଉ କେତେ ସମୟ ରହିଲାନି? ଭାଇ ରେ।
ପଶି ଯାଇଥାନ୍ତା ହେଡ଼ରେ।
ମାରିଥିଲା ଠିକ୍ ଯେ।
କ'ଣ ହବ ଯେ? ଆରେ।
କଳା ଆଫ୍ରିକା ଦଳ, ଛତିଶଗଡ଼ ଦଳ। ପେନାଲ୍ଟି ହେଲା, ଗୋଲ। ଫାଷ୍ଟ ପେନାଲ୍ଟି ହେଲା, ଗୋଲ ହେଇଗଲା।
ସିଏ ଛାଡ଼ିଦବ ସବୁ, ସିଏ ସବୁ ଛାଡ଼ିବ।
ଛତିଶଗଡ଼ର ଗୋଲି ଚେଞ୍ଜ ହେଇଗଲା। 1 ନମ୍ବର ଖେଳାଳି ଛାଡ଼ିଗଲେ, ଗୋଲି କରିବେ। ଏ ଭାଇ ଯୋଡ଼ିକା ଗଳେଇ ସାରିଲେଣି। 36 number jersey.
ଇଆଡ଼େ ନୁହଁ।
ସେଇଠି।
ନିଜେ ବାହାରେ ମାରିଦେଲା।
ଏଇନା ମାଇକ୍ ବାଜିବନି।
ଏଇଗୁଡ଼ା ଗଲେ ତ ସରିଲା ଆଉ କଣ। ସାଉଥ ଦଳ ଜିତିଗଲେ। ଖୁସିରେ ନାଚୁଛନ୍ତି ଭାଇ ଆମର ସାଉଥ ଆଫ୍ରିକା। ଚାଲିଲେ ପଳେଇବା ଆଉ। ଚାଲ, ଆମେ ବି ଯିବା। ଭାଇ, ଚାଲ, ଯିବ ନା ରହିବ?